Hi friends, welcome back to my channel Tech Mahendra Odia. ଏଇ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଶିଖିବା କି ଫୋନ୍ ଡାଇଲରରେ କେମିତି ଫଟୋ ରଖିବେ ବା କେମିତି ଫଟୋ ସେଟ୍ କରାଯାଏ। ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କ'ଣ କରିବା? ପ୍ଲେ ଷ୍ଟୋର୍ ଆପ୍ଲିକେସନ୍କୁ ଆମେ ଓପେନ୍ କରିବା। ଓପେନ୍ କଲା ପରେ ସାଙ୍ଗମାନେ, ଏଠି ସର୍ଚ୍ଚରେ ଆମେ କ'ଣ କରିବା? ସର୍ଚ୍ଚ କରିବା ଏଠି ମାଇ ଫଟୋ ଫୋନ୍ ଡାଇଲର୍ ବୋଲି। ତ ମାଇ ଫଟୋ ଫୋନ୍ ଡାଇଲର୍ ବୋଲି ଆପଣମାନେ ଆଉ ପ୍ଲେ ଷ୍ଟୋରରେ ଆପଣମାନେ ସର୍ଚ୍ଚ କରିଦେବେ। ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଆପଣମାନେ ଦେଖିପାରୁଥିବେ ଆଉ ସେଇଟା ଏଠି ପଳାଇ ଆସିଛି ସେଇ ଆପ୍ଲିକେସନ୍ଟା। ଏହି ଆପ୍ଲିକେସନ୍କୁ ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ତା'ର ଡିଜାଇନଟା କେମିତି ରହିଛି। ସବୁ ଧ୍ୟାନର ସହିତ ଦେଖିକି ଆପଣମାନେ ଆଉ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ଅଲରେଡ଼ି କରିସାରିଛି ଡାଉନଲୋଡ଼୍, ସେଥିପାଇଁ ମୋର ଓପେନ୍ ଆସୁଛି। ତ ମୁଁ ଓପେନ୍ରେ କ୍ଲିକ୍ କରିନେଉଛି। ତ ଚାଲନ୍ତୁ, ଆମେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଆଉ କ'ଣ ହେବ? ଇଏ ଓପେନ୍ ହେଇଯିବ। ଏମିତି ଗୋଟିଏ ଇଣ୍ଟରଫେସ୍ ପଳାଇ ଆସିବ। ଏମିତି ଆସିଲା ପରେ ଏଠି କ'ଣ କରିବେ? ସବୁଠୁ ଉପରେ ଦେଖନ୍ତୁ, ଏଠି ଏକ୍ସେପ୍ଟ ବୋଲି ଅଛି। ଏକ୍ସେପ୍ଟରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ତାପରେ ପୁଣି ଥରେ ଏକ୍ସେପ୍ଟ ଆସିବ। ଆଉ ଥରେ ଆପଣମାନେ ଏଠି ଏକ୍ସେପ୍ଟରେ ଆପଣମାନେ କ୍ଲିକ୍ କରିବେ। ତ ଏଠି ତାପରେ କ'ଣ କରିବେ? ଏଠି ନେକ୍ସଟ ଅଛି, ନେକ୍ସଟରେ ଆପଣମାନେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଏଠି ମୁଁ ନେକ୍ସଟରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ପୁଣି ଥରେ ଆପଣମାନଙ୍କୁ ନେକ୍ସଟ ଆଗା ଆସିବ। ଓକେ, ଏକ୍ସେପ୍ଟ ଦୁଇଥର ଆସିବ, ନେକ୍ସଟ ମଧ୍ୟ ଦୁଇଥର ଆସିବ। ଓକେ, ତ ଦେଖନ୍ତୁ, ମୁଁ ପୁଣି ଥରେ ନେକ୍ସଟରେ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣଙ୍କର ଏମିତି ଗୋଟିଏ ପେଜ୍ ଖୋଲିଯିବ। ଓକେ, ଏମିତି ଗୋଟିଏ ଆଉ ପେଜ୍ ଖୋଲିଯିବ। ଏଠି କ'ଣ କରିବେ ନା, ଫଟୋ ଲଗାଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ହୋମ୍ ସ୍କ୍ରିନ୍ ବୋଲି ଫାଷ୍ଟରେ ଦେଇଛି, ଏଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଠି ଆମେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ସାଙ୍ଗମାନେ, ତ ଆଡ଼୍ ଆସିବ। ସାଙ୍ଗମାନେ, ଆଡ଼୍ ଆସିଲା ପରେ ଆଡ଼୍କୁ ଆପଣମାନେ ସ୍କିପ୍ କରିଦେବେ। ଦେଖନ୍ତୁ, ମୁଁ ସ୍କିପ୍ କରିନେଉଛି। ସ୍କିପ୍ କଲା ପରେ ତାପରେ ଦେଖନ୍ତୁ, ଏମିତି ଗୋଟିଏ ପେଜ୍ ଖୋଲିଯିବ। ଏମିତି ପେଜ୍ ଖୋଲିଗଲା ପରେ ସାଙ୍ଗମାନେ, ଏଠି କ'ଣ କରିବେ? ସବୁଠୁ ତଳେ ଦେଖନ୍ତୁ, ଏଠି ବ୍ୟାକଗ୍ରାଉଣ୍ଡ ବୋଲି ଗୋଟେ ଅପସନ୍ ଅଛି। ଏଇ ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏଠି ବ୍ୟାକଗ୍ରାଉଣ୍ଡରେ ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଆଉ ଗୋଟିଏ ପେଜ୍ ଖୋଲିଯିବ। ଖୋଲିଗଲା ପରେ ଏଠି ଦେଖନ୍ତୁ, ତ ଏଠି ଦେଖନ୍ତୁ ସାଙ୍ଗମାନେ, ଦୁଇଟା ଅପସନ୍ ଅଛି। ଗୋଟେ ହେଲା ପିକ୍ ଇମେଜ୍ ଆଉ ଗୋଟିଏ ହେଲା ପିକ୍ ଭିଡ଼ିଓ। ଯଦି ଆପଣଙ୍କର ଆଉ ଭିଡ଼ିଓ ଲଗାଇବାର ଅଛି, ତାହେଲେ ପିକ୍ ଭିଡ଼ିଓରେ ଆପଣମାନେ ଏଠି କ୍ଲିକ୍ କରିବେ। ଆଉ ଯଦି ଫଟୋ ଲଗାଇବାର ଅଛି, ପିକ୍ ଇମେଜ୍ରେ ଆପଣମାନେ ଏଠି କ୍ଲିକ୍ କରିବେ। ତ ଚାଲନ୍ତୁ, ଆମେ ଫଟୋ ଲଗାଇବା, ସେଥିପାଇଁ ପିକ୍ ଇମେଜ୍ରେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣଙ୍କର ଆଉ ଏମିତି ଗୋଟିଏ ପେଜ୍ ଆସିବ ଆଉ ସେଇ ପେଜ୍ରେ ଆଡ଼୍ ଆସିବ। ଆଡ଼୍ ଆସିଲା ପରେ ଆପଣମାନେ ଆଡ଼୍କୁ ଟିକେ ସମୟ ଦେଖିବେ, ତାପରେ ସ୍କିପ୍ କରିଦେବେ। ଓକେ, ତ ଚାଲନ୍ତୁ, ଏଇଟା ଦେଖିନେବା। ତ ଏବେ ଦେଖନ୍ତୁ, ଆଉ ସ୍କିପ୍ କରିବା ପାଇଁ ଅପସନ୍ ଦେଇଦେଲା। ତ ଆମେ ଏଠି ସ୍କିପ୍ କରିନେବା। ସ୍କିପ୍ କଲା ପରେ ସାଙ୍ଗମାନେ, ଏଠି ଆପଣଙ୍କର ଗ୍ୟାଲେରୀ ଆଉ କ'ଣ ହେଇଯିବ? ଖୋଲିଯିବ। ଖୋଲିଗଲା ପରେ ଗ୍ୟାଲେରୀର ଗୋଟେ ଫଟୋ ମୁଁ ନେଇ ଆସୁଛି। ଓକେ, ଏଇ ଫଟୋଟା ନେଇ ଆସୁଛି। ତ ଏଇ ଫଟୋକୁ ଆପଣମାନେ ଆଉ ସମାନରେ କ'ଣ କରିବେ? ସେଟ୍ କରିକି ରଖିଦେବେ। ରଖିଦେଲା ପରେ ସାଙ୍ଗମାନେ, ଏଠି ତଳେ ଦେଖନ୍ତୁ, ଗୋଟେ ଅପସନ୍ ଅଛି, କ'ଣ ନା କ୍ରପ୍ ଆଣ୍ଡ ଆପ୍ଲାଏ ବୋଲି ଅଛି। କ୍ରପ୍ ଆଣ୍ଡ ଆପ୍ଲାଏରେ ଆପଣମାନେ ଏଇ ତଳେ ଆଉ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଇଏ ଡାଇଲରରେ ଆଉ କ'ଣ ହେଇଗଲା? ସେଟ୍ ହେଇଗଲା। ତ ଏଇଟାକୁ କ'ଣ କରିବେ? ବ୍ୟାକଗ୍ରାଉଣ୍ଡରୁ ଏମିତି ହଟେଇ ଦେବେ। ଓକେ, ହଟେଇ ଦେଲା ପରେ ସାଙ୍ଗମାନେ, ଆକୁ ବ୍ୟାକଗ୍ରାଉଣ୍ଡରୁ ପୁରା ଏମିତି ହଟେଇ ଦେଇକିନା ତାପରେ ପୁଣି ଥରେ ସେଇ ଆପ୍ଲିକେସନ୍କୁ ଆପଣମାନେ କ'ଣ କରିବେ? ଆଉ ସେ ଆପ୍ଲିକେସନ୍କୁ ଆପଣମାନେ ଖୋଲି ନେବେ। ଖୋଲି ନେଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଆଉ ଫଟୋଟା ଫୋନ୍ ଡାଇଲରରେ ସେଟ୍ ହେଇଗଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଉ କଲ୍ ହିଷ୍ଟ୍ରିରେ ମଧ୍ୟ ଆଉ ଫଟୋଟା ଦେଖାଯାଉଛି। ଯଦି ଦେଖାଯାଉ ନାହିଁ, ତାହେଲେ ଆପଣମାନେ ଡାର୍କ ମୋଡ଼୍ କରିଦେବେ, ତ ଆହୁରି ବଢ଼ିଆ ଦେଖାଯିବ। ତ ଏଇଠି ଆପଣମାନେ କଲ୍ ହିଷ୍ଟ୍ରିରେ ଦେଖିପାରିବେ। ତାପରେ ଏଠି ସାଙ୍ଗମାନେ, ଆପଣମାନେ ଆଉ ଫୋନ୍ କଣ୍ଟାକ୍ଟରେ ମଧ୍ୟ ସେଇ ଫଟୋଟା ଦେଖାଯିବ। ତ ଏମିତି ଭାବରେ ସାଙ୍ଗମାନେ, ଆପଣମାନେ ଫୋନ୍ ଡାଇଲରରେ ଫଟୋଟା ସେଟ୍ କରିଦେବେ। ତ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, take care, thank you.